ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶାଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମଟର ପନିର ରେସିପି। ତ ଚାଲନ୍ତୁ ଦେଖିନେବା ଏହି ରେସିପିଟିକୁ। ଫାର୍ଷ୍ଟ ଆମେ ଏଇଠି ପନିରକୁ ଗୋଟେ ସାଇଜ୍ରେ ହିଁ କାଟି ନେବା। ଗରମ ତେଲରେ ଆମେ ୟାକୁ ହାଲକା ଭାଜି ନେବା। ଗୋଟେ ବୋଲରେ ପାଣି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିନି ପକାଇ ଗୋଳେଇ ନେବା। ଆଉ ଭାଜି ନେଇଥିବା ପନିରକୁ ସେଇ ପାଣିରେ ପକାଇଦେବା। ଏହାଦ୍ୱାରା ଆମର ପନିର ସଫ୍ଟ ରହିବ। ପ୍ୟାନ୍ରେ ତେଲ ଗରମ କରି କଟା ପିଆଜକୁ ପକାଇଦେବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ସେଇଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। 2-3 ମିନିଟ୍ ପରେ ସେଇଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଚଲେଇ ନେବା। ମସଲା ହେଇଗଲେ ସେଇଥିରେ କାଜୁ ଆଉ ଚାରୁମଗଜ ପେଷ୍ଟକୁ ପକାଇଦେବା। ଭଲ ଭାବେ ଚଲେଇକି ସେଇଥିରେ ଗୋଟେ କପ୍ କ୍ଷୀର, ହାଫ୍ କପ୍ ପାଣି ଆଡ଼୍ କରିଦେବା। ଫୁଟିଗଲେ ସେଇଥିରେ ମଟରକୁ ଆଡ଼୍ କରିଦେବା। 5ରୁ 7 ମିନିଟ୍ ପରେ ସେଇଥିରେ ପନିରକୁ ଆଡ଼୍ କରିଦେବା। 2 ମିନିଟ୍ ପରେ କିଛି କସୁରୀ ମେଥି ଏବଂ କଟା ଧନିଆ ପତ୍ରକୁ ପକାଇ ଓହ୍ଲାଇ ଆଣିବା। ରେଡ଼ି ହେଇଯାଇଛି ଆମର ମଟର ପନିର ରେସିପି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.